ଉଦ୍ଧବ ଠାକରେଙ୍କୁ ଏବେ ଟାର୍ଗେଟ କରିଛନ୍ତି ଦେବେନ୍ଦ୍ର ଫଡନଭିସ। ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ନିଶାଡିମାନଙ୍କୁ ତୁମର ଏତେ ପ୍ରେମ କାହିଁକି? କାହିଁକି ନିଶା ବେପାରୀମାନଙ୍କୁ ଏତେ ଦରଦ ଦେଖାଉଛ? ଏହା ସହିତ ଉଦ୍ଧବ ଠାକରେ ଯେତେବେଳେ ଏନ୍ସିବିକୁ ପରୋକ୍ଷରେ କଟାକ୍ଷ କରିଥିଲେ, ତ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ଦେବେନ୍ଦ୍ର ଫଡନଭିସ ଯେ କାହିଁକି ନିଶା ବେପାରୀମାନଙ୍କୁ ତୁମେ ପ୍ରଶ୍ରୟ ଦେବାକୁ ଚାହୁଁଛ? ବଲିଉଡରେ କିଭଳି ନିଶାର ବ୍ୟବହାର ଚାଲିଛି ତାହା ସମସ୍ତେ ଜାଣନ୍ତି। କିଭଳି ଛୋଟ ଛୋଟ ସାମ୍ପଲରେ ବଲିଉଡରେ ନିଶା ବିକ୍ରି ହୁଏ, ଆଉ ଏହାପରେ ରୀତିମତ କଷ୍ଟମର ପାଲଟି ଯାଆନ୍ତି ବଲିଉଡର ଅନେକ ଅଭିନେତାମାନେ। ଏହା ସହିତ ମଧ୍ୟ କହିଛନ୍ତି, ଯୁବଗୋଷ୍ଠୀକୁ ନଷ୍ଟ କରୁଥିବା ଡ୍ରଗ୍ସ ବ୍ୟବସାୟୀଙ୍କୁ ଏତେ ଦରଦ କାହିଁକି ଏବଂ ତାଙ୍କୁ ସୁହେଇଲା ଭଳି ଏତେ ଭାଷଣ କାହିଁକି? ଆଉ ଏହା ସହିତ ମଧ୍ୟ ଆଜି ସେ ଅନେକ ବିଷୟ ନେଇ ପ୍ରଶ୍ନ କରିଛନ୍ତି ଉଦ୍ଧବ ଠାକରେଙ୍କୁ। ଉଦ୍ଧବ ଠାକରେ ନିଜ ଦଶହରାର ଭାଷଣରେ କହିଥିଲେ ଯେ ଏନ୍ସିବି କିଛିଟା ଗଞ୍ଜେଇ ପୁଡ଼ିଆ ବା ଗଞ୍ଜେଇ କଲି ଧରି ପ୍ରଶଂସା ସାଉଁଟୁଛି, ଢୋଲ ପିଟୁଛି। ଆଉ ଏହା ସହିତ ମଧ୍ୟ କହିଥିଲେ, ମହାରାଷ୍ଟ୍ର ପୋଲିସ ଅନ୍ୟପଟେ 150 କୋଟି ଟଙ୍କାର ଡ୍ରଗ୍ସ ଧରୁଛି। ସେ ମୁନ୍ଦ୍ରା ପୋର୍ଟ କଥା ମଧ୍ୟ ପଚାରିଥିଲେ। ମୁନ୍ଦ୍ରାରେ 3000 କିଲୋଗ୍ରାମ ଡ୍ରଗ୍ସ ଧରାପଡ଼ିଥିବା ବେଳେ କାହିଁକି ଫସାଯାଉଛି ଛୋଟ ଛୋଟ ଅଭିନେତାମାନଙ୍କୁ? ତେବେ ଏହା ପରୋକ୍ଷରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ପାଇଁ ଏକ ସମର୍ଥନ ଥିଲା ଉଦ୍ଧବ ଠାକରେଙ୍କର। ତେବେ ବର୍ତ୍ତମାନ ଦେବେନ୍ଦ୍ର ଫଡନଭିସ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ଯେ କାହିଁକି ଉଦ୍ଧବ ଠାକରେ ସବୁକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ ମଧ୍ୟ ନିଶା କାରବାରରେ ଉଠିଥିଲା ଉଦ୍ଧବ ଠାକରେଙ୍କ ପୁଅର ନାଁ ଏବଂ ତା ସହିତ ମଧ୍ୟ ଏହାକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଉଦ୍ଧବ ଠାକରେ ଏସବୁକୁ ସମର୍ଥନ କରିବା ଅନ୍ୟ ଏକ ରାଜନୈତିକ ଝଡ଼କୁ ଜନ୍ମ ଦେବାକୁ ଯାଉଛି ବୋଲି ମଧ୍ୟ ଆକଳନ କରାଯାଇପାରେ। ତେବେ ଦେଖାଯାଉ ଏହା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଉଦ୍ଧବ ଠାକରେ, କାହିଁକି ସେ ସମର୍ଥନ କରୁଛନ୍ତି ବଲିଉଡରେ ନିଶା ମାଫିଆମାନଙ୍କୁ ଆଉ କାହିଁକି ଟାର୍ଗେଟ କରୁଛନ୍ତି କେନ୍ଦ୍ରୀୟ ଏଜେନ୍ସି ଏନ୍ସିବିକୁ। Bureau report, Odisha Bhaskar.